ସୁବଳୟା ପୋଲିସକୁ ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗଂଜେଇ ଭରା ଇନୋଭା ଗାଡିକୁ ଧରିବାରେ ସଫଳ ହୋଇଛି। ଦୁର୍ଦୁରା ଗ୍ରାମର ଖେଳପଡ଼ିଆ ପାଖରେ ଥିବା ଜଙ୍ଗଲ ଭିତରେ ଇନୋଭା ଗାଡିକୁ ଛାଡି ଗଂଜେଇ ମାଫିଆ ଫେରାର ହୋଇଥିବା ଜଣାପଡ଼ିଛି। ଇନୋଭା ଗାଡି ସହିତ ଗୋଟିଏ ସ୍କୁଟି ଜବତ କରି ସୁବଳୟା ଥାନାରେ ମାମଲା ରୁଜୁ କରିଥିବା ଇନୋଭା ଗାଡି ସହିତ ଗୋଟିଏ ସ୍କୁଟି ଜବତ କରି ସୁବଳୟା ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ପୋଲିସ ବାରମ୍ବାର ପେଟ୍ରୋଲିଂ କଲା ପରେ ବି ଗଞ୍ଜେଇ ମାଫିଆଙ୍କ ଭୟ ନାହିଁ। ପୋଲିସ ସୂତ୍ରରୁ ଖବର ପାଇ ପିଏସ୍ଆଇ ମୋହିତ କୁମାର ସୁନାନୀଙ୍କ ନେତୃତ୍ୱରେ ଏକ ଟିମ୍ ସୁବଳୟା ଥାନା ଅନ୍ତର୍ଗତ ପିତାମହୁଲ ଗ୍ରାମ ପଞ୍ଚାୟତର ଦୁର୍ଦୁରା ଜଙ୍ଗଲ ମଧ୍ୟରେ କଦଳୀ ଗଡ଼ପଟୁ ଆସୁଥିବା ଏକ ସ୍କୁଟି ଓ ଇନୋଭା ଗାଡ଼ିର ପିଛା କରିଥିବା ବେଳେ ଆସାମୀମାନେ ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟକୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ପୁଲିସ ଇନୋଭା ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ି ଭିତରୁ 207 ପ୍ୟାକେଟ ଗଞ୍ଜେଇ ବରାମଦ ହୋଇଥିଲା। ଖବର ପାଇ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଏବଂ ଉପଖଣ୍ଡ ପୁଲିସ ଅଧିକାରୀ ହେମନ୍ତ ରାଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁକୁ ଓଜନ କରାଯାଇଥିବା ବେଳେ ତାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି କ୍ରମରେ ସୁବଳୟା ଥାନାରେ କେସ୍ ନମ୍ବର 25/2026 NDPS ଆକ୍ଟରେ ଏକ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।